ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଂ ଶଲାକୟା ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଦ୍ଗୁରୁଙ୍କର ଦିବ୍ୟ ଆଶୀର୍ବାଦ ଆପଣମାନଙ୍କ ଉପରେ ପ୍ରାପ୍ତ ହଉ। ଘେରଣ୍ଡ ସଂହିତାର ଏକ ଦିବ୍ୟ କଥାବସ୍ତୁ ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ସମୁଦ୍ର କୂଳରେ ଗୋଟିଏ ପକ୍ଷୀ ବୁଲୁଥିଲା, ବିଚିତ୍ର ଏକ ପକ୍ଷୀ। ପକ୍ଷୀଟିର ଦୁଇଟା ମୁହଁ, ଗୋଟେ ପେଟ। ଏକୋଦର ପୃଥୋକ ଗ୍ରୀବ ଭାରଣ୍ଡ ଇବ ପକ୍ଷିଣା ବୋଲି ଲିଖିତ ଅଛି ଭେରଣ୍ଡ ସଂହିତାରେ। ପକ୍ଷୀଟି ବୁଲୁ ବୁଲୁ ତାର ଦୁଇଟା ମୁହଁ ଗୋଟେ ପେଟ ନା, ଗୋଟିଏ ମୁହଁ ଗୋଟିଏ ଫଳ ପାଇଲା। ସେ ଫଳଟି ହେଉଛି ଅମୃତର ଫଳ। ଆର ମୁହଁଟି ମାଗିଲା, ମୋତେ ଖଣ୍ଡେ ଦିଅନ୍ତୁନି। ଏ ମୁହଁଟି ମନା କଲା, କହିଲା ନାଇଁ ମ, ମୁଁ ପାଇଲି, ତୋତେ କାହିଁ ଦେବି। ତ ସେ ଏକୁଟିଆ ଖାଇନେଲା। ଆର ମୁହଁଟିର ରାଗ ରହିଲା। ଗୋଟିଏ ପେଟ କିନ୍ତୁ ଦୁଇଟା ମୁହଁ। ଆର ମୁହଁଟିର ରାଗ ଥିଲା। ଏମିତି ଦିନେ ସମୁଦ୍ର କୂଳରେ ବୁଲୁ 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 ଆର ମୁହଁଟି ଗୋଟିଏ ବିଷ ଫଳ ପାଇଲା। କହିଲା, ଆଜି ପାଇଛି ବିଷ ଫଳ। ଏ ଫଳଟିକୁ ଖାଇସାରିଲା ପରେ ନା ମୁଁ ଥିବି ନା ତୁ ଥିବୁ। ତ ସିଏ ଅତଃ ବିଷ ଫଳଟିକୁ ଭକ୍ଷଣ କରିନେଲା। ବିଷ ଫଳ ଖାଇଲା ବେଳେ ସିଏ ଭାବିଲାନି ଯେ ମୁଁ ତ ସିଏ ମରିବା ସହିତ ମୋତେ ବି ମରିବାକୁ ପଡ଼ିବ, କାରଣ ଆମ ଦୁଇ ଜଣଙ୍କର ପେଟ ହେଉଛି ଗୋଟେ। ତ ବିଷ ଫଳ ଖାଇସାରିଲା ପରେ ସେ ମଧ୍ୟ ମରିଗଲା। ଆମେ କ'ଣ ଶିଖିଲେ ଏ କଥା ବସ୍ତୁରୁ? ଇଏ ପୃଥିବୀରେ ଆମମାନଙ୍କର ସମସ୍ତଙ୍କର ପେଟ ହେଉଛି ଗୋଟାଏ। ଆମେମାନେ ଗୋଟେ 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 ଶାଖା ପ୍ରଶାଖା ମୁହଁ। ଯେତେବେଳେ ଜଣେ ଆଉ ଜଣଙ୍କର ଅମଙ୍ଗଳ ଚିନ୍ତା କରିବା, ସେ ଅମଙ୍ଗଳ ବୁଲି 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 ଆମ ପାଖକୁ ହିଁ ଫେରି ଆସିବ। ତେଣୁକରି କେବେ କାହାର ଅମଙ୍ଗଳ ଚିନ୍ତା କରିବା ଆମର ନିଜର ଅମଙ୍ଗଳ କରୁଛେ ବୋଲି ଭାବିବା। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। ଆଷାଢ଼ ମାସ ଶୁକ୍ଳପକ୍ଷ 9/7/2019 ମଙ୍ଗଳବାର। ଚନ୍ଦ୍ରମା କନ୍ୟା ରାଶିରେ ରାତି 4ଟା 45 ପର୍ଯ୍ୟନ୍ତ ରହିବେ, ତାପରେ ତୁଳା ରାଶିକୁ ଯାଉଛନ୍ତି। ତିଥି ସପ୍ତମୀ ପ୍ରାତଃ 5ଟା 24 ପରେ ପରିବର୍ତ୍ତିତ ହେଇକି ଅଷ୍ଟମୀ ହେବେ। ନକ୍ଷତ୍ର ହସ୍ତା ସନ୍ଧ୍ୟା 5ଟା 15 ପରେ ଚିତ୍ରା ହେବେ। ଆଜିର ରାହୁକାଳ ଦିନ 3ଟା 9ରୁ 4ଟା 48 ପର୍ଯ୍ୟନ୍ତ ରହିବେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କରିବେନି। ଆଜିର ବିଶେଷ ଶୁଭ ସମୟ 5ଟା 16ରୁ 6ଟା 55, ପୁନଶ୍ଚ 9ଟା 40ରୁ 12ଟା 18 ପର୍ଯ୍ୟନ୍ତ ରହିବେ। ଆଜି ବୃଷ ରାଶିରୁ ଘାତଚନ୍ଦ୍ର, କିନ୍ତୁ 4ଟା 45 ପରେ ନିଶାନ୍ତ ପରେ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ଘାତବାର ମକର ରାଶି ପାଇଁ ରହିବେ। ଗ୍ରହମାନଙ୍କର ଅବସ୍ଥିତି: ରବି ରାହୁ ଶୁକ୍ର ମିଥୁନ ରାଶିରେ, ବୁଧ ମଙ୍ଗଳ କର୍କଟ ରାଶିରେ, ଚନ୍ଦ୍ରମା କନ୍ୟା ରାଶିରେ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। କଥା ସେଇ ପୁନର୍ବାର ସେଇ କଥା ମୁଁ ସୂଚାଇ ଦେବାକୁ ଚାହିଁବି ଯେ ଆଜି ମଧ୍ୟ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ପାଇଁ କାଳସର୍ପ ଯୋଗ ରହିବେ। ଏ ତ ଥିଲା ଦିବ୍ୟ ଚିନ୍ତନର କଥା, ପଞ୍ଜିକାର କଥା। ଏବେ ସମୟ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ଫୁଲ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଖରେ ସବୁ ଅଛି, ତଥାପି ବେପରୁଆ ହେବା ଭଲ ନୁହେଁ। ଆଜି ଅନ୍ୟମାନଙ୍କ କଥାକୁ ଆଭଏଡ଼ କରିବା ଅପେକ୍ଷା ଗ୍ରହଣ କରିବା ଆପଣଙ୍କ ପାଇଁ ବେଶୀ ପ୍ରଯୁଜ୍ୟ ରହିବ। ମେଷରାଶିର ବ୍ୟକ୍ତିମାନେ ଆଜି ହାତ ମାପି ଚାଖଣ୍ଡେ ଚାଲନ୍ତୁ। ହୁଏତ କୌଣସି ସୁବିଧା ଆଉ ସୁଯୋଗ ଆପଣଙ୍କ ପାଖ ଦେଇ ଆପଣଙ୍କ ଦେହରେ ଘଷି ହେଇକି ଆଗକୁ ଚାଲିଯାଇପାରେ। କର୍ମ ଜୀବନଠୁ ଆରମ୍ଭ କରିକି ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସୁଖ ଆଉ ସମୃଦ୍ଧିର କଥା ଦେଖାଯାଉଛନ୍ତି, କିନ୍ତୁ ଅଯଥାରେ ସମୟର ଅପଚୟ ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଏକ ବିତୃଷ୍ଣା ଆଣିବ। କିନ୍ତୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବେ, ନିଜ ପାଇଁ ଜୀବନସାଥୀଟିଏ ଯୋଗାଡ଼ କରିବାରେ ସଫଳ ହେବେ। ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତିବ। ପ୍ରତିକାର ସ୍ୱରୂପ ଆଜି ରାଧାକୃଷ୍ଣଙ୍କ ଚରଣ କମଳ ତଳେ ଶ୍ୱେତ ରଙ୍ଗର ପୁଷ୍ପ ବା ଧଳା ରଙ୍ଗର ପୁଷ୍ପର ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ। ବୃଷ ରାଶି, କୁଇନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ। ନିଜ କ୍ରୋଧ ଉପରେ ସଂଯମତା ଆଚରଣ କରିବେ। କୌଣସି ବିବାଦୀୟ କାର୍ଯ୍ୟରେ ମନ ବଳାଇବେ ନାହିଁ। ପରିବାରରେ କାହାର ଆଧିପତ୍ୟ ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ସାମାନ୍ୟ ମାନସିକ କଷ୍ଟ, ମାନସିକ ଚିନ୍ତା ଆପଣ ପାଇପାରନ୍ତି। କେହି ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି। କିଛି ଆର୍ଥିକ କ୍ଷତି ମଧ୍ୟ ଆପଣଙ୍କର ହୋଇପାରେ। ଆଜି କୌଣସି ଡିସିସନ୍ ନେବା ପୂର୍ବରୁ ବହୁତ ଥର ଭାବିବେ। ପ୍ରତିକାର ସ୍ୱରୂପ ମା ବଗଳାଙ୍କର ଦିବ୍ୟ ମନ୍ତ୍ର ଓମ୍ ହ୍ଲିଂ ବଗଲାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାକିଲୟ ବୁଦ୍ଧି ବିନାଶୟ ହ୍ଲିଂ ଓମ୍ ଫଟ୍ ସ୍ୱାହା, ଏ ମନ୍ତ୍ରକୁ 21 ଥର କିମ୍ବା 51 ଥର କିମ୍ବା 108 ଥର ପାଠ କରିନିଅନ୍ତୁ। ମିଥୁନ ରାଶି, ରବି ରାହୁ ଶୁକ୍ରଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼ ଏଗେନ୍, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁଇନ୍ ଅଫ୍ ୱାନ୍ସ, ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇପାରେ। ଯେତିକି ଇଚ୍ଛା ରଖିଥିଲେ ତାଠୁ ଅଧିକ ଲାଭ ଆପଣ ପାଇପାରନ୍ତି। କିଛି ଋଣ କରଜ ସୁଝି ଦେଇପାରନ୍ତି। ବ୍ୟକ୍ତିଗତ ଜୀବନରେ ଆନନ୍ଦର ଉତ୍ସ ଆପଣ ଖୋଜି ପାଇବେ। ବନ୍ଧୁମାନଙ୍କ, ସାଥୀମାନଙ୍କ ଗହଣରେ ଆନନ୍ଦର ଅନେକ ମୁହୂର୍ତ୍ତ ବିତିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ଆପଣ ଖୁସି ହେବା ପାଇଁ ଅନେକ କିଛି ସୁଯୋଗ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଦହି ଆଉ ଚିନି ଖାଇ ଦିନର ଆରମ୍ଭ କରନ୍ତୁ। କର୍କଟ ରାଶି, ସିକ୍ସ ଅଫ୍ ୱାନ୍ସ, ବିଜୟର ଚିହ୍ନ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ଆପଣଙ୍କ ପାଇଁ ଦିନଟି ମଙ୍ଗଳଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସୁଖଦାୟକ ରହିବ। ଦୀର୍ଘ ଦିନର ପରିଶ୍ରମର ଫଳ ଆପଣ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆପଣଙ୍କ ଭିତରେ ଆସିବ ଏବଂ ଇଚ୍ଛା ଚରିତାର୍ଥ ବି ହେବ। କେହି ଆପଣଙ୍କୁ ସୁଯୋଗ ଦେବ ଆପଣଙ୍କ ସ୍ୱପ୍ନକୁ ସାର୍ଥକ କରିବା ପାଇଁ। କର୍ମ ଜୀବନରେ ଏକ ଶୃଙ୍ଖଳିତ ବାତାବରଣ ଆପଣଙ୍କୁ ଆମୋଦିତ କରିବ। ମା ଏବଂ ବାପାଙ୍କର ଆଶୀର୍ବାଦ ଆପଣ ପ୍ରାପ୍ତି ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣ କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ସିଂହ ରାଶି, ଟୁ ଅଫ୍ କପ୍ସ, ଏଗେନ୍ ଏକ ସୁନ୍ଦର କାର୍ଡ଼, ଇମୋସନାଲ କାର୍ଡ଼ ଆପଣଙ୍କ ପାଇଁ ଶୋ କରୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଭେଟ ହୋଇନଥିବା ଅନେକ ଦିନରୁ କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କ ବୃଦ୍ଧି ପାଇପାରେ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉଥରେ ଯୋଡ଼ି ହୋଇପାରେ। ଆଜି ଆପଣ ବିଦେଶ ଯାତ୍ରା କରିପାରନ୍ତି ବା ଦୂରସ୍ଥାନକୁ, ଜନ୍ମସ୍ଥାନଠାରୁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ଜୀବନସାଥୀଙ୍କ ସହିତ, ପତ୍ନୀଙ୍କ ସହିତ, ଅତି ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବ। ଯେଉଁମାନେ ଆପଣଙ୍କଠୁ ମୁହଁ ମୋଡ଼ି ଚାଲିଯାଇଥିଲେ, ସେମାନେ ଆଜି ଆପଣଙ୍କର ନିକଟତର ହେବେ। ଆଜି କିଛି ଅର୍ଣ୍ଣାମେଣ୍ଟସ୍ ଘରକୁ କିଣିପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ସାମାନ୍ୟ ଗଙ୍ଗାଜଳର ଅର୍ଘ୍ୟ ପ୍ରଦାନ କରିନିଅନ୍ତୁ। କନ୍ୟା ରାଶି, ଫୋର୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ସେଲିବ୍ରେସନର ମାହୋଲ ବା ଆପଣ କିଛି ପାଳନ କରିବାରେ ବ୍ୟସ୍ତ ରହିବେ। ଯାହା ଇଚ୍ଛା କରୁଥିଲେ, ସେ ଇଚ୍ଛା ଆପଣଙ୍କ ଆଗରେ ଚରିତାର୍ଥ ହେଲା ଭଳି ଆପଣଙ୍କୁ ଦୃଶ୍ୟମାନ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, କ'ଣ ପାଇଁ ନା ସପରିବାର କୌଣସି ଏକ ଓକେଜନ୍ ବା କିଛି ଗୋଟେ ଉତ୍ସବରେ, କିଛି ଗୋଟେ ଫଙ୍କସନ୍ରେ ଭାଗ ନେବା ପାଇଁ। ଆଜି ଦିନଟି ଆପଣଙ୍କ ପାଇଁ କିଛି ସୌଭାଗ୍ୟଦାୟକ ରହିବ, ଯାହା ଯେମିତି କହନ୍ତି କିଛି ମାଙ୍ଗଳିକ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। ନିଜ ପାଇଁ ହେଉ, ନିଜ ଲୋକମାନଙ୍କ ପାଇଁ ହେଉ କିମ୍ବା କୌଣସି ରିଲେଟିଭ୍ସଙ୍କ ପାଇଁ ହେଉ। ଅନେକ ଦିନରୁ ଭେଟ ନ ହୋଇଥିବା ବନ୍ଧୁଙ୍କ ସହିତ ଭେଟ ହେବ। ଯେଉଁମାନେ ଫୁଡ଼କୁ ନେଇକି ବା ଖାଦ୍ୟ ପଦାର୍ଥକୁ ନେଇକି ବେପାର କରୁଛନ୍ତି, ସେମାନେ ନିଜ ଇଚ୍ଛାଠାରୁ ବା ଆବଶ୍ୟକତାଠାରୁ ଅଧିକ ଲାଭ କରିପାରନ୍ତି। ଆପଣଙ୍କ ପାଇଁ ପ୍ରତିକାର ହେଲା ସାମାନ୍ୟ ଗୁଡ଼ ଆଉ ରୁଟି କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ତୁଳା ରାଶି, ଟେନ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ।
ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆପଣ ଶେଷ କରିବେ। ଆର୍ଥିକ କ୍ଷତି ଆଜି ଦିନରେ ବନ୍ଦ ହୋଇପାରେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇପାରେ। କର୍ମ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବେ। ଆଜିଠୁ କିଛି ନୂତନ କର୍ମ କ୍ଷେତ୍ର ଆପଣଙ୍କର ଆରମ୍ଭ ହେବାର ବହୁତ ବେଶୀ ସମ୍ଭାବନା ଦେଖାଯାଉଛନ୍ତି। ଆଜି କର୍ମମୟ ରହିବେ। ଅଳ୍ପ ପରିଶ୍ରମରେ ବହୁତ ବେଶୀ ଲାଭ ପାଇବେ। ଯେଉଁମାନେ ସାହାଯ୍ୟ କରି ନ କରିବା କଥା, ଆଜି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସମ ପରିମାଣରେ ଦହି ଆଉ କ୍ଷୀର ଏକତ୍ର ମିଶାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Knight of Swords, be careful. ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ନିଜ ମନ ଉପରେ, ନିଜ କ୍ରୋଧ ଉପରେ, ନିଜ ଇଚ୍ଛା ଉପରେ ଆପଣଙ୍କୁ ଆଜି ନିୟନ୍ତ୍ରଣ ରଖିବାର ଅଛି। ଅଯଥାରେ କୌଣସି ବିବାଦୀୟ କାର୍ଯ୍ୟରେ ମନୋନିବେଶ କରିବା ନାହିଁ। ଅନ୍ୟ ପାଇଁ ଆପଣ କୌଣସି ବିପଦରେ ଫସି ଯାଇପାରନ୍ତି। କେହି ଆପଣଙ୍କୁ କିଛି ହଟ୍ କଲା ଭଳି, ବାଧିଲା ଭଳି କଥା କହିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣାର ଲୋକ ଯେମିତି ଲାଗିବ ଯେ ଦୂରେଇ ଯାଉଛନ୍ତି ମୋ ପାଖରୁ। ପ୍ରତିକାର ସ୍ୱରୂପ ଆପଣ ସୁନ୍ଦରକାଣ୍ଡର କିଛି ବି ପଙ୍କ୍ତି ବା ଗୋଟିଏ ଅଧ୍ୟାୟ ପାଠ କରିନିଅନ୍ତୁ। ଧନୁରାଶି, ଟେନ୍ ଅଫ୍ କଏନ୍ସ, ସୁନ୍ଦର କାର୍ଡଟିଏ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ପାଇଁ ଆଜି କିଛି ବାଧା, ବନ୍ଧନ, ପ୍ରତିବନ୍ଧକ ଦୂର ହୋଇଯିବ। ଯାହା ଆପଣ ଇଚ୍ଛା କରୁଥିଲେ, ସେ ଇଚ୍ଛା ଆପଣଙ୍କର ନିକଟତର ହେବ। କିଛି ନୂଆ କାମ ଆରମ୍ଭ କରିବାକୁ ଆପଣ ଦୃଢ଼ ସଂକଳ୍ପବଦ୍ଧ ଆଜିର ଦିନରେ ହେଇପାରନ୍ତି। ଧନୁରାଶି ପାଇଁ ଆଜି ମାଙ୍ଗଳିକ କାର୍ଯ୍ୟରେ ମନୋନିବେଶ କରିବା ଉପଯୋଗ କରିବାର କଥା ଦୃଶ୍ୟମାନ ହେଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ନିଜ ସନ୍ତାନ ସନ୍ତତିଙ୍କ ପାଇଁ ବହୁତ ବେଶୀ ଆନନ୍ଦିତ ହେବେ। ସେମାନଙ୍କ ଇଚ୍ଛା ସେମାନଙ୍କର ପୂର୍ଣ୍ଣ ହେବା ଭଳି ଆପଣଙ୍କୁ ପ୍ରତୀୟମାନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ସୋରିଷ ତେଲକୁ ମାଟିରେ ଢାଳି ଦେବାର ଅଛି। ମକର ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଇମୋସନାଲ ଆଟାଚମେଣ୍ଟର କଥା ଇଏ। ଶୁଭ ଅଙ୍କ 3, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ବନ୍ଧୁମାନଙ୍କ ଗହଣରେ ବହୁତ ବେଶୀ ସମୟ ବିତିବ। ଅର୍ଥ ପ୍ରାପ୍ତି ହେବ, ଅର୍ଥ ଖର୍ଚ୍ଚ ମଧ୍ୟ ହେବ। ଯେଉଁମାନେ ଲୁହା ଲକଡ଼ିକୁ ନେଇ ବେପାର କରୁଛନ୍ତି, ସେମାନେ ଲାଭବାନ ହେବେ। ଯାନବାହନ ସୁଖର ସମ୍ଭାବନା ଦେଖାଯାଉଛନ୍ତି। ଆଜି ଆନନ୍ଦର ଶେଷ ସ୍ପର୍ଶ ଆପଣ କରିପାରନ୍ତି। କିଛି ଧାର୍ମିକ ରହିବେ। ଧର୍ମ କାର୍ଯ୍ୟରେ ମନୋନିବେଶ ମଧ୍ୟ ଆପଣ ଆଜିର ଦିନରେ କରିପାରନ୍ତି। ପ୍ରତିକାର ସ୍ୱରୂପ ଶ୍ରୀମଦ୍ ଭଗବତ ଗୀତାର ଆରମ୍ଭ ଓ ଶେଷ ଶ୍ଲୋକ ପାଠ କରିନିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦ ଟାୱାର, ପଜିଟିଭ୍ ନାହିଁ, ନେଗେଟିଭ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ବିଲକୁଲ ବି କରିବେନି। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। କାହା ଉପରୁ ଭରସା ତୁଟି ଯାଇପାରେ। କୌଣସି ସମ୍ପର୍କ ଭାଙ୍ଗି ଯାଇପାରେ। ଆପଣ କାହା ଉପରେ ବିଶ୍ୱାସ କରି ଠକି ଯାଇପାରନ୍ତି। କେହି ଆପଣଙ୍କୁ ଠକାମିର ପରିଚୟ ଦେଇପାରନ୍ତି। ଆପଣଙ୍କ ସମ୍ପର୍କରେ ଏଣୁ ତେଣୁ ଚର୍ଚ୍ଚା ହୋଇପାରେ, କଥା ଆସିପାରେ। କିଛି ଦୃଢ଼ ପଦକ୍ଷେପ ନେବାକୁ ଚେଷ୍ଟା କରିକି ମଧ୍ୟ ଆପଣ ବିଫଳ ହେବେ। ପ୍ରତିଟି ସୁଯୋଗ ଆପଣଙ୍କ ହାତ ଛଡ଼ା କରିବେ। ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହୋଇପାରେ। କିନ୍ତୁ ସବୁ ପରେ ବି ଲୋକମାନଙ୍କୁ ଚିହ୍ନିବାର ଅବସର ଆପଣଙ୍କୁ ଆଜି ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ବୀଜମନ୍ତ୍ର ଉଚ୍ଚାରଣ କରିବା ସହିତ ସାମାନ୍ୟ ଚାଉଳ ଏବଂ ହଳଦୀକୁ ମିଶାଇକି ଗୋଟେ ମାଟି ପାତ୍ରରେ ଆପଣଙ୍କୁ କୌଣସି ପ୍ରବାହିତ ଜଳରାଶିରେ ବସାଇ ଦେଇପାରନ୍ତି କିମ୍ବା କୂଅରେ ବିସର୍ଜନ କରିଦେଇପାରନ୍ତି। ଏବେ ଅନ୍ତିମ ରାଶି ମୀନ ରାଶିର କଥା। ସେଭେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ମୀନରାଶି ବ୍ୟକ୍ତିମାନେ କିଛି ଅର୍ଥ ପ୍ରାପ୍ତି ହେବ। କିଛି ସୁଯୋଗ ଆପଣ ପାଇବେ। ଆସନ୍ତାକାଲିର ଉଦିତ ସୂର୍ଯ୍ୟଙ୍କର ଆଭା ଆପଣଙ୍କ ଉପରେ ଆଚ୍ଛାଦିତ ହେବ। ସ୍ୱପ୍ନ ସଫଳ ହେବ। ଇଚ୍ଛା ସାଧିତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ଭାବନା ଓ ସୁଯୋଗ ତିଆରି ହେବ। କର୍ମକ୍ଷେତ୍ରରେ ଆପଣ ବହୁତ ବେଶୀ ଅଗ୍ରସର ହେବେ। ଗତକାଲିର ଆର୍ଥିକ କ୍ଷତି ବା ବ୍ୟୟ ଆଜି ଭରଣା କରିନେବ। ଆଜି ପୁରା କର୍ମମୟ ରହିବେ। ଆଜି ମଧ୍ୟ କିଛି ଆର୍ଥିକ ଖର୍ଚ୍ଚ ଆପଣ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ ଗୋଟେ ଛୋଟିଆ କଥା, ଯଦି ଆପଣଙ୍କ ଘରେ ଆପଣ ଭାବୁଛନ୍ତି ଯେ କିଛି ଅନ୍ୟାଚୁରାଲ ସାଉଣ୍ଡ, ଯେଉଁଟା ଆପଣ ଭାବୁଛନ୍ତି କିଛି ତା କିଛି ଗୋଟେ ସ୍ପିରିଚୁଆଲ ଇଫେକ୍ଟ ବୋଲି ଆପଣ ଭାବୁଛନ୍ତି, ତ ଗୋଟେ ଛୋଟିଆ କାମଟିଏ କରିନିଅନ୍ତୁ। ପ୍ରତ୍ୟେକ ଦିନ ଯେ ପର୍ଯ୍ୟନ୍ତ ସେ ସାଉଣ୍ଡ କିମ୍ବା ସେ କଥା ଆପଣଙ୍କ ଚରିତାର୍ଥ ହେଇନି, ଓସ୍ତପତ୍ରରେ ହୁଁ ହନୁମନ୍ତେ ନମଃ ଲେଖିକି ଛାତ ଉପରେ ରଖିଦେଇକି ପଳାଇ ଆସନ୍ତୁ। ଦେଖିବେ କିଛି ଦିନ ଭିତରେ ସେ ସାଉଣ୍ଡ ବନ୍ଦ ହେଇଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି କାର୍ଯ୍ୟକ୍ରମକୁ ମୋତେ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ନମସ୍କାର।